ପର ନିନ୍ଦା କରି କରି ଓ।
ଏଇଠି ଦେଖ ତ, ସବୁ ଭେଜ୍ ଫେଜ୍ ଆଇଟମ୍ ସବୁ ଅଛି, ସବୁ ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ହଁ, ସବୁ ଶାଗ ଭଜା। ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ତ ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯିବା ଗୋଟେ ଭଲ ତ ଜାଗା କହିବିନି କି ଖରାପ ଜାଗା ମୁଁ ଜାଣିନି, ବଟ୍ ନୟାପଲ୍ଲୀର ଆଇଡି ମାର୍କେଟକୁ ଯିବା, ଗୋଟେ ହୋଟେଲ ଏକ୍ସପ୍ଲୋର କରିବା, କେତେ କ'ଣ ପ୍ରାଇସ୍ ରହୁଛି, ଖାଇବା ଭଲ ଅଛି କି ନାହିଁ, ଆଉ କ'ଣ କ'ଣ କେତେ ପ୍ରକାର ଆଇଟମ୍ସ କ'ଣ ରହୁଛି, ସବୁ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ ଯିବା।
A few moments later.
Final ଆସିକି ପହଞ୍ଚିଗଲି ନୟାପଲ୍ଲୀ ପାଖରେ। ତ ହୋଟେଲ ନାଁ ହେଉଛି ହୋଟେଲ ନମସ୍ତେ। ତ ହୁଏତ ଆପଣମାନେ ଦେଖିଥିବେ ବହୁତ ଭିଡ଼ିଓଜ୍, ବଟ୍ ମୁଁ ଯାଇ ନିଜେ ଟ୍ରାଏ କରିବି, କହିବି କ'ଣ ଟେଷ୍ଟ ଅଛି କ'ଣ ନାହିଁ। ହୋଟେଲ ଭିତରଟା ବୋଧେ ମୋତେ ଅନ୍ଧାରେ ଅନ୍ଧାରେ ଟିକେ ଲାଗୁଛି, ବଟ୍ ଦେଖିବା ଭିଡ଼ିଓ କ୍ଲାରିଟି କେମିତି କ'ଣ ଆସୁଛି। ବଟ୍ ଯାହା ବି ଆପଣଙ୍କୁ ଜେନ୍ୟୁନ୍ ରିଭ୍ୟୁଟା ମିଳିବ, ଏତିକି ଭରସା ରଖନ୍ତୁ। ଯାହା ଲାଗିବ ମୁଁ ସେୟା ହିଁ କହିବି। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଏଇଟା ଦେଖିପାରୁଥିବେ ଆପଣ, ହୋଟେଲ ନମସ୍ତେ ଦେଖନ୍ତୁ, ଦେଖା ହେଇଛି ପୁରା ୟେଲୋ କଲର୍ ବୋର୍ଡ଼ରେ। ତ ଚାଲନ୍ତୁ ଭିତରକୁ ଯିବା। ଆଚ୍ଛା, ବିରିୟାନୀଟା ଆସିବ ବୋଧେ। ଚିଙ୍ଗୁଡ଼ି ଦେଖିପାରୁଥିବେ, ଛୋଟ ଛୋଟ ଚିଙ୍ଗୁଡ଼ି ଭଜାଟା ହେଲା, କ୍ୱାଣ୍ଟିଟି ବି ଭଲ ଅଛି। ଚିକେନ ବିରିୟାନୀ ଆସିଗଲା। ଆଉ ଦେଖିପାରୁଥିବେ କ୍ୱାଣ୍ଟିଟି ବଢ଼ିଆ ଅଛି ପୁରା କ୍ୱାଣ୍ଟିଟି। ଅଣ୍ଡା ଗୋଟେ ଦେଇଛନ୍ତି ଆଉ ଚାଉଳ କହିଲେ ଠିକ୍ ଠାକ୍ ଅଛି ଚାଉଳ। ରାଇତାଟା ଦେଖିବା। ବହଳିଆ ବହଳିଆ ରାଇତା ଅଛି। ଆଉ ଇଏ ରହିଲା ଆପଣଙ୍କର ଚିକେନ ଯୋଉ କରିଟା, ଖାଇଲେ ବାକି ଜଣା ପଡ଼ିବ। କାକୁଡ଼ି ଫାକୁଡ଼ି, ପିଆଜ ଫିଆଜ ଟିକେ ପଡ଼ିଛି। ଏଇଟା ଗୋଳେଇ ଖାଇବା। ଟିକେ ମସଲା ମସଲା ରାଇସ୍ ଅଛି। ରାଇତାଟା ଭଲ ଲାଗୁଛି ଆକ୍ଚୁଆଲି, ବଢ଼ିଆ ବଢ଼ିଆ ରାଇତା। ଭାଇ, କେତେ ବଡ଼ ସାଇଜ! ଚିକେନ ପିସ୍ ସାଇଜ ଦେଖନ୍ତୁ କେତେ ବଡ଼। ସିଝିଛି ପୁରା ବଢ଼ିଆ ସେ। ସାଇଜ ବି ବହୁତ ବଡ଼। ଚିକେନ ଲେଗ ପିସ୍ ନର୍ମାଲ ଯେତିକି ଦିଅନ୍ତି, ସାଇଜ ବଡ଼ ଅଛି। ଗୋଟେ ଲେଗ ପିସ୍ ଏକ, ଟୋଟାଲ ଦି ପିସ୍ ଅଛି। ଆଉ ଏଇଟା ବଡ଼ ପିସ୍ ଯୋଉ ଦେଇଛନ୍ତି, ଏଇଟା ଗୋଟେ ଦି ପିସ୍। ଆଉ ଚିଙ୍ଗୁଡ଼ି ଭଜା ଟିକେ ଟ୍ରାଏ କରିବା। ଚିଙ୍ଗୁଡ଼ି ଭଲ ଅଛି, ଫ୍ରେଶ ଅଛି। କାହିଁକିନା ମୋଷ୍ଟ ଅଫ୍ the ହୋଟେଲରେ ମିଳେ ନା ଫ୍ରେଶ, କିନ୍ତୁ ଭଲ ଅଛି, ଫ୍ରେଶ ଅଛି। ଟିକେ ରାଗ ରାଗ, ଲଙ୍କା ବି ପକେଇଛନ୍ତି। କ୍ୱାଣ୍ଟିଟି ଭଲ ଅଛି। ଛୋଟ ଛୋଟ ଚିଙ୍ଗୁଡ଼ି ବଢ଼ିଆ ଅଛି। ଏ ଝୋଳଟା ଦେଖିବା କ'ଣ ଲାଗୁଛି। ଚଳିବ, ଠିକ ଠାକ। ମାନେ ସେ କରିଟା ବି ସବୁଠୁ ଭଲ ନଥାଏ, ଟିକେ ଟିକେ ମିଠା ମିଠା ଲାଗୁଛି, ଭଲ ଅଛି। ଆଉ ସେ ଅଣ୍ଡା ଗୋଟେ। ସେ ବିରିୟାନୀ କ୍ୱାଣ୍ଟିଟି ହଉ କି ଚିଙ୍ଗୁଡ଼ି କ୍ୱାଣ୍ଟିଟି ହଉ, କ୍ୱାଣ୍ଟିଟି ବହୁତ ଅଧିକା ଦଉଛନ୍ତି। ଟିକେ ଟିକେ ଦେଖୁଥିବେ ଧଳା ଧଳା ରାଇସ୍ ରହୁଛି, ଟିକେ ଟିକେ ମସଲା ରାଇସ୍ ରହୁଛି। ଆଉ ଦିଟାଙ୍କ ଗୋଳେଇକି ଏମିତି ଖାଇବ। ଲେଗ ପିସ୍ଟା ଏତିକି ବଡ଼ ଅଛି, ମାନେ ତା ଦେହରେ ଆପଣଙ୍କ ଦିଟା ନର୍ମାଲ ଚିକେନ ପିସ୍ ହେଇଯିବ, ବୁଝିଲେ? ଆଉ ଟିକେ ବରିସ୍ତା ଆସୁଛି, ପିଆଜ ନୁହେଁ, ମିଠା ମିଠା ଲାଗେ, ସେଇଟା ଆସୁଛି। ମିଠା ମିଠା ଟିକେ ବିରିୟାନୀଟା ବି ଲାଗୁଛି, ରାଗ ବି ଲାଗୁଛି, ଭଲ ଲାଗୁଛି। ଯୋଉ ରାଇତାଟା ବି ଖାଉଛି, ରାଇତାରେ କ'ଣ କହିଲେ କାକୁଡ଼ି, ପିଆଜ, ଧଣିଆ ପତ୍ର ଛୋଟ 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 ହେଇକି ପଡ଼ିଛି, ବୁଝିଲେ? ବେଶୀ ପଡ଼ିନି, କମ୍ ପଡ଼ିନି, ଯେତେ ପଡ଼ିବା କଥା ପଡ଼ିଛି। ମୁଁ ଭାବୁଥିଲି କ'ଣ କହିଲେ ଏଇଟା ଅଲଗା ଅଲଗା ପିସ୍, ବଟ୍ ନା, ଏଟା ବି ଗୋଟେ ଲେଗ ପିସ୍, ଏଟା ବି ଗୋଟେ ଲେଗ ପିସ୍, ମାନେ ଦି ଦିଟା ଲେଗ ପିସ୍ ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ କ'ଣ ଦିଅନ୍ତୁ କ'ଣ, ଏତିକି ପ୍ରାଇସ୍ ଭିତରେ ବିରିୟାନୀ ଦି ଦିଟା ଲେଗ ପିସ୍ ଦଉଛନ୍ତି। ବିରିୟାନୀ ନେଉଛି 130 ଟଙ୍କା। ଆଉ ଏଇଟା ବି ଟିକେ ଟିକେ ମିଠା ମିଠା ଲାଗୁଛି, ଏଇଟା ବି ଭଲ ଅଛି, ବଢ଼ିଆ ଟେଷ୍ଟ ଭଲ ଅଛି। ସବୁଠୁ ଗୋଟେ ଜିନିଷ ଭଲ ଲାଗିଲା କ'ଣ କହିଲେ, ଚିଙ୍ଗୁଡ଼ିଟା ଫ୍ରେଶ୍ ଅଛି। ନର୍ମାଲ ସବୁଠି ମିଳେ ନା ଫ୍ରେଶ୍। ଛୋଟ ଚିଙ୍ଗୁଡ଼ି, କ୍ୱାଣ୍ଟିଟି ବହୁତ, ବୁଝିଲେ କି? ସେ ବିରିୟାନୀ ହଉ କି ଚିଙ୍ଗୁଡ଼ି ହଉ, ଆମେ ଆରାମସେ ଦି ଜଣ ଖାଇପାରିବେ। ଭାଇ, ରାଇତା ଦେବେ? ରାଇତା, ରାଇତା ଆସୁ, କାରଣ ରାଇତାଟା ବଢ଼ିଆ ଲାଗୁଛି ତ ଏଥିପାଇଁ ମଗାଇଲି। ଚିଙ୍ଗୁଡ଼ିଟା କ'ଣ କହିବି ନା, ପୁରା ମିଠା ମିଠା ଲାଗୁଛି ଚିଙ୍ଗୁଡ଼ିଟା ପୁରା। ଗୋଟେ ଥାନେ ଖତୁଆ ଚିଙ୍ଗୁଡ଼ି ସେମିତି ନୁହେଁ, ପୁରା ମିଠା ମିଠା ଲାଗୁଛି ଚିଙ୍ଗୁଡ଼ି। ରାଇତା ଆସିଗଲା, ପୁରା ବହଳିଆ ବହଳିଆ ରାଇତା ପୁରା ଦେଖିବେ। କ୍ୱାଣ୍ଟିଟି ଏତେ ଦେଇଛନ୍ତି, ମାନେ ମୁଁ ଖାଇପାରୁନି, ମାନେ ପେଟ ପୁରିଗଲାଣି।
ଏଇଟା ମନକୁ ପାଇଲା। କ୍ୱାଣ୍ଟିଟି ନର୍ମାଲ ଆମେ ଓଡ଼ିଆ ଲୋକମାନେ ପଚାରନ୍ତୁ, ପ୍ରାଇସ୍ ଠିକ୍ ଠାକ୍ ନିଅନ୍ତୁ, କ୍ୱାଣ୍ଟିଟି ଦିଅନ୍ତୁ, ଯୋଉଟାକି ଦଉଛନ୍ତି ସେଇଟା ଭଲ ଜିନିଷ, ଭଲ ଜେନ୍ୟୁନ୍ ଟେଷ୍ଟ ଅଛି। ମାନେ ଓଭର ଅଧିକା ବଢ଼େଇ କହୁନି, ଭଲ ଅଛି, ମାନେ ଆସି ନିହାତି ଟ୍ରାଏ କରିପାରିବେ। ଏଇଟା ତ ଅଣ୍ଡା ତରକାରୀ, ଏଟା ଚିଙ୍ଗୁଡ଼ି ଘାଣ୍ଟଟା ଗୋଟେ। ଏଥିରେ ମାଛ ବି ଅଛି, ଅଲଗା ଆଇଟମ୍ ସବୁ ଦେଖିପାରୁଥିବେ ଏଠି ଅଛି, ବିଭିନ୍ନ ପ୍ରକାର ଆଇଟମ୍ ନେଇ ଗୋଟେ। ଏଠି ବି ଚିକେନ୍ ଅଛି ହେଲା। ଦେଖିବେ କେତେ ଲୋକ ବସି ଖାଉଛନ୍ତି। ଏବେ ଅଲରେଡ଼ି ହେଇଗଲାଣି ଦ୍ୱିପହର। ଏଇଠି ଦେଖ ସବୁ ଭେଜ୍ ଫେଜ୍ ଆଇଟମ୍ ସବୁ ଅଛି, ସବୁ ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ହଁ, ସବୁ ଶାଗ ଭଜା, ଦହି ବାଇଗଣ, ଛୁଇଁ ସବୁ ଅଛି। ଚିଙ୍ଗୁଡ଼ିଟା ଆମର ପାର୍ସଲ ହେଇଗଲା, ଦେଇଦିଅନ୍ତୁ। ଏଇଠି ଦେଖୁଥିବେ ଚିପ୍ସ ଫିପ୍ସ ଅଛି। ଏପଟେ ଭେଜ୍ ଅଲଗା ରଖାହଉଛି, ଏପଟେ ହେଉଛି ନନଭେଜ୍ ଅଲଗା ରଖାହଉଛି, ମାନେ
A few moments later.
ତ ଫାଇନାଲ୍ ଖାଇକି ଏବେ ଆସିଲି ମୁଁ। ଆଉ ରହିଲା ଟେଷ୍ଟ କଥା, ମୁଁ ଅଲରେଡ଼ି ତ କହିଛି, ଫିର୍ ବି କହିଦେଉଛି, ଟେଷ୍ଟ ପ୍ରାଇସ୍ ଅନୁସାରେ ଠିକ୍ ଅଛି, ମାନେ ଭଲ ଅଛି, ଠିକ୍ ବି ନୁହେଁ କହିବି, ଭଲ ଅଛି ହେଲା। ବିରିୟାନୀ ନେଉଛନ୍ତି 130 ଟଙ୍କା, ଚିଙ୍ଗୁଡ଼ି ହାଫ୍ ଆଣିଲେ 80 ଟଙ୍କା, ଯେଉଁଟାକି କ୍ୱାଣ୍ଟିଟି ବହୁତ ଦେଇଥିଲା, ବହୁତ ହିଁ ଦେଇଥିଲା ଆକ୍ଚୁଆଲି କ୍ୱାଣ୍ଟିଟି। ଆଉ ବିରିୟାନୀର କ୍ୱାଣ୍ଟିଟି ବହୁତ ଆକ୍ଚୁଆଲି, ମାନେ ଜଣେ ଚାହିଁବ ବି ମାନେ ଗୋଟେ ବିରିୟାନୀକୁ 2 ଜଣ ଆପଣ ଆରାମସେ ଖାଇପାରିବେ। ଲେଗ୍ ପିସ୍ 2ଟା ବଡ଼ ବଡ଼ ଦେଉଛନ୍ତି ହେଲା, ଠିକ୍ ଠାକ୍ ଅଛି। ରେଟିଂ ଯଦି ଦେବି 8, ପୁରା ଷ୍ଟ୍ରେଟ୍ 8, ନା ଏକ ବଡ଼ ନା କମ୍, ମାନେ ଭଲ ଅଛି। ଆଉ ମାନେ ମୁଁ ଏମିତି କହିବିନି କି ବହୁତ ୱାଓ ଲେଭେଲ୍ ଅଛି, ଆପଣ ନିହାତି ଆସି ଏଠି ମସ୍ତ ସେମିତି ନୁହେଁ, କିନ୍ତୁ ମାନେ ଜେନ୍ୟୁନ୍ ଅଛି। ଆଉ କ'ଣ, ମାନେ ନର୍ମାଲ୍ ଯେମିତି ଆପଣ ପାଖାପାଖି ରହୁଛନ୍ତି, ଆସି ଖାଇବେ, ଭଲ ଟେଷ୍ଟଟା ଭଲ ଅଛି। ମେନ୍ କଥା ହେଉଛି ଚିଙ୍ଗୁଡ଼ି ଟେଷ୍ଟଟା ବେଶୀ ଭଲ ଅଛି, ବୁଝିଲେ ଜିନିଷଟା କ'ଣ କହୁଛି। ମାନେ ଯଦି ମୁଁ କମ୍ପେୟାର କରିବି ବିରିୟାନୀ ସହିତ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଟେଷ୍ଟ ଭଲ ଅଛି, ଚିଙ୍ଗୁଡ଼ିଟା ମିଠା ମିଠା ଲାଗୁଛି। ଆଉ ମ୍ୟାକ୍ସିମମ୍ ହୋଟେଲ୍ ମାନଙ୍କରେ ଆପଣ ଖାଇଥିବେ, ଚିଙ୍ଗୁଡ଼ି ଜିନିଷ ସଫା କରନ୍ତି ନାହିଁ, ଭଲ ଦିଅନ୍ତି ନାହିଁ, ଆଇଦର ନହେଲେ ରଖିଦିଅନ୍ତି। ତ ମୋତେ ଏଠି ଭଲ ଲାଗିଲା, ଗୋଟେ ଜିନିଷ ଭଲ ଲାଗିଲା, ଚିଙ୍ଗୁଡ଼ି ମିଠା ଲାଗୁଛି, ଯେମିତି ଘରେ ଭାଜନ୍ତିନି ଫ୍ରେଶ୍ ଫ୍ରେଶ୍, ପୁରା ଫ୍ରେଶ୍ ଲାଗୁଛି, ବଢ଼ିଆ ଅଛି। ଏଭଳିଆ କଣ୍ଟିନ୍ୟୁ କରିବେ, ଦେନ୍ ନିହାତି ଭଲ ଚାଲିବ। ଆଉ ଗୋଟେ କଥା କ'ଣ କହିଲେ କି ଖାଲି ଭାବିବାନି କି ବିରିୟାନୀ ବିକ୍ରି ହେଉଛି କି ଚିଙ୍ଗୁଡ଼ି ବିକ୍ରି ହେଉଛି, ବହୁତ ଜିନିଷ ଅଛି, ଅଣ୍ଡା, କଙ୍କଡ଼ା ହେଲା। ଆଜି କିନ୍ତୁ ନଥିଲା ଚିଙ୍ଗୁଡ଼ି ତରକାରୀ, ମୁଁ ଆକ୍ଚୁଆଲି ଖୋଜୁଥିଲି, ଚିଙ୍ଗୁଡ଼ି ତରକାରୀ ସରିଯାଇଛି କି ନଥିଲା, ତ ସେଇଟା ଚିଙ୍ଗୁଡ଼ି ଭଜା ମଗେଇଲି। ବାକି କିନ୍ତୁ ବହୁତ ପ୍ରକାର ଜିନିଷ ବିକ୍ରି ହେଉଛି, ଯେମିତିକି ଆପଣ ଯଦି ଚିଙ୍ଗୁଡ଼ି ଛାଡ଼ିକି ଯଦି ମୁଁ କହିବି, ଦେନ୍ ଆପଣ ଭେଜ୍ ରହୁଛି ଅଲଗା, ଭେଜ୍ରେ ଭଲ ଭଲ ଆଇଟମ୍ ଅଛି। ମୁଁ ଟ୍ରାଏ କରିପାରିଲି, କାହିଁକିନା ଜଣେ ମଣିଷ କେତେ ଖାଇବି। ଦହି ବାଇଗଣ ଥିଲା ହେଲା, ଆଉ ଭେଣ୍ଡି ଭଜା ସବୁ ଥିଲା, ମାଛ ଯେଉଁ ନର୍ମାଲ ପୋଳା ଲମ୍ବା ମାଛ ଯେଉଁଗୁଡ଼ା ସେଟା ଥିଲା, ମାନେ ବହୁତ ପ୍ରକାର ଆଇଟମ୍ ଅଛି। ଏଇଟା ଭଲ ଲାଗିଲା କି ବିଭିନ୍ନ ପ୍ରକାର ଆଇଟମ୍ ସେମାନେ କରୁଛନ୍ତି ହେଲା। ସ୍ପେଶାଲି ମୁଁ ଯଦି ପ୍ରାଇସ୍ ବିଷୟରେ କହିବି, ପ୍ରାଇସ୍ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ମୁଁ ଖାଇଲି, ବିରିୟାନୀ ଖାଇଲି, ଚିଙ୍ଗୁଡ଼ି ଭଜା ଖାଇଲି, ତା ସହିତ ପୁଣି ଗୋଟେ ପାର୍ସଲ ଚିଙ୍ଗୁଡ଼ି ଭଜା ନେଇକି ଆଇଲି। ଟୋଟାଲ୍ ଉପରେ ମୋର ପଡ଼ିଲା 290 ଟଙ୍କା, ବୁଝିଲେ କି? ତ ଭଲ ଅଛି ପ୍ରାଇସ୍, ଆଉ କେତେ କମେଇ। ଚିଙ୍ଗୁଡ଼ି ଭଜାଟା ବି ଯେଉଁ ହେଇନି କି, ଚିଙ୍ଗୁଡ଼ି ଯେଉଁ ଭଜାଟା, ସେଇଟା ନର୍ମାଲ ଭଜା ବି ନୁହେଁ। ମାନେ କ'ଣ କହିଲେ, ମୁଁ ଦେଖିଲି ଧନିଆ ପତ୍ର ପକେଇଥିଲେ, ଲଙ୍କା ପକେଇ ଭାଜିଛନ୍ତି, ଯେଉଁଟାକି ଚିଙ୍ଗୁଡ଼ି ଖାଇଲା ବେଳେ ମିଠା ମିଠା ବି ଟିକେ ଟିକେ ଲାଗୁଛି, ଟିକେ ରାଗ ରାଗ ଲାଗୁଛି, ମାନେ ଯେମିତି ଚିଙ୍ଗୁଡ଼ି ଛେଚା ଲାଗେନି କି, ବିନା ଛେଚାରେ ବି ସେମିତି ଲାଗୁଛି, ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି, ମାନେ ଯେମିତି ଘରେ ହୁଏ ସେଭଳିଆ ଲାଗୁଛି, ଆଉ ଭଲ ଲାଗୁଛି। ଆଉ ତ ଠିକ୍ ଅଛି, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।
ମୋ ବାହୁଡ଼ା ବେଳ ହେଲା, ମୋ ଖେଳ ଗଲା ସରି, ମୋ ଆପଣା ଜନ ଯେତେ ଲୁହ ଢାଳୁଛନ୍ତି ଘେରି, ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ, ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ, ବେଳ ହେଲାଣି ମୁଁ ଯିବି ଫେରି। ହଉ ଲୋକ ଦେଖା ଦାନ ଦେଇ ଦାନି ବୋଲାଇଛି, ପର ନିନ୍ଦା କରି କରି, ଓ ପର ନିନ୍ଦା କରି କରି ଦିନ ବିତାଇଛି, ଗରବରେ ମାଟି ଯାହା ତତେ ଭୁଲି ଅଛି, ମୁଁ ଆସିଛି ଏକା ପୁଣି ଏବେ ଯିବି ଏକା ଫେରି, କେହି ଯିବେନି ସାଥେ ମୋର ଯିଏ ବସିଛନ୍ତି ଘେରି, ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ, ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ, ବେଳ ହେଲାଣି ମୁଁ ଯିବି ଫେରି। ମୋ ବାହୁଡ଼ା ବେଳ ହେଲା, ମୋ ଖେଳ ଗଲା ସରି, ମୋ ଆପଣା ଜନ ଯେତେ ଲୁହ ଢାଳୁଛନ୍ତି ଘେରି।